ଆସିଗଲୁ? ଯା, ଗୋଡ଼ ହାତ ଧୋଇ ଆସିବୁ, ଖାଇବା। ଖାଇବା ମାନେ ତୁ ବି ଖାଇନୁ? ମୋ ପାଇଁ ଅପେକ୍ଷା କରୁଛୁ? ମୁଁ ତୋତେ 100 ଥର କହିଛି ଅପେକ୍ଷା କରିବୁନି, ମୋର କଲେଜରୁ ଆସିବା ଡେରି ହବ। ତୋତେ ମୁଁ 100 ଥର କହିଛି ତୁ ଖାଇଦବୁ, ହେଲେ ତୁ ଖାଇନୁ। ହଉ ଯା, ଜଲ୍ଦି ଖାଇବା ବାଢ଼ିକି ଆଣେ ଯା। ତୁ ଏବେ ମାର ମନ କଥା ବୁଝିପାରିବୁନି। ଯେତେବେଳେ ତୁ ମା ହବୁ, ସେତେବେଳେ ତୁ ମୋ କଥା ମନେ ପକେଇବୁ। ତୁ ଗଲୁ ଏଠୁ, ଖାଇବା ବାଢ଼ିବୁ। ମାମା, ମୁଁ କ୍ଲାସ ସାରିକି ଆସିଗଲି। ତୁମେ ଏବେ ପର୍ଯ୍ୟନ୍ତ ଖାଇନ? 2ଟା ବାଜିଲାଣି। ମୁଁ ତମକୁ କହିଥିଲି ନା ତୁମେ ଖାଇ ନବ, ମୋ ପାଇଁ ଅପେକ୍ଷା କରିବନି। ତମେ ଯେତେ କହିଲେ ବି ଶୁଣୁନ ନାଇଁ? ଯେତେବେଳେ ତୁ ମା ହବୁ, ସେତେବେଳେ ତୁ ମୋ କଥା ମନେ ପକେଇବୁ। ମା, କଣ ଭାବୁଛ? ହଁ, କେମିତି ମୁଁ ଖାଇନେବି? ମା ମନ, ଛୁଆଟା ନ ଖାଇଲେ କଣ ମୋ ପେଟକୁ ଖାଇବା ଯିବ?